ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଏବେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ଡ୍ରାମା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶିବସେନାର ୬ ବିଦ୍ରୋହୀ ଲୋକସଭା ସାଂସଦ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶାସକ ଶିବସେନାରେ ସାମିଲ ହୋଇସାରିଛନ୍ତି। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସାଂସଦମାନେ ନିଜର ନୂଆ ରାଜନୈତିକ ନିଷ୍ପତ୍ତି ସମ୍ପର୍କରେ ଘୋଷଣା ବି କରିସାରିଛନ୍ତି। ତେବେ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଥିବା ସାଂସଦମାନଙ୍କ ମଧ୍ୟରେ ସଞ୍ଜୟ ହରିଭାର ଯାଦବ, ଭାଉସାହେବ ରାଜାରାମ ୱାକଚୋରେ, ଓମ୍ ପ୍ରକାଶ ଭୂପାଲ ସିଂ ନିମ୍ବଲକର, ସଞ୍ଜୟ ଦିନା ପାଟିଲ, ସଞ୍ଜୟ ଉତ୍ତମରାव ଦେଶମୁଖ ଏବଂ ନାଗେଶ ବାପୁରାव ପାଟିଲ ଅଷ୍ଟିକର ସାମିଲ ହୋଇଛନ୍ତି। ତେବେ ବିଦ୍ରୋହୀ ସାଂସଦମାନେ ପ୍ରଥମେ ଏକନାଥ ସିନ୍ଦେଙ୍କ ସହିତ ନନ୍ଦନବନ ବଙ୍ଗଳାରେ ବୈଠକ କରିଥିଲେ ଏବଂ ଏହାପରେ ସାମ୍ବାଦିକ ସମ୍ମିଳନୀ ଲାଗି ୱାଇବି ଚୌହାନ ସେଣ୍ଟର ପହଞ୍ଚିଥିଲେ। ସେହି ସମୟରେ ସିନ୍ଧେ କହିଥିଲେ ଯେ ଅପରେସନ ଟାଇଗର ସଫଳ ହୋଇଛି। ଏଠାରେ ଜଣେ ନୁହନ୍ତି, ୬ ୬ ଜଣ ଟାଇଗର ଉପସ୍ଥିତ ଅଛନ୍ତି। ୪ ବର୍ଷ ପୂର୍ବରୁ ସେ ଦଳ ବାଲାସାହେବଙ୍କ ବିଚାରଧାରା ଏବଂ ଧନୁ ବାଣ ଚିହ୍ନକୁ ବଞ୍ଚାଇବାକୁ ବିଦ୍ରୋହ କରିଥିଲେ। ସେତେବେଳେ ୪୦ ଜଣ ବିଧାୟକ ତାଙ୍କ ସହିତ ରହିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଶିବସେନାର ବିସ୍ତାର ହୋଇଛି। ସେହିପରି ବିଗତ ୪ ବର୍ଷ ମଧ୍ୟରେ ତାଙ୍କ ଗୋଷ୍ଠୀ ଶିବସେନାକୁ ଦୃଢ଼ କରିବାକୁ କାମ କରିଛି। ହିନ୍ଦୁତ୍ୱ ବିଚାରଧାରା ପ୍ରତି ପ୍ରତିବଦ୍ଧ ରହିଛି। ତାଙ୍କ କାମ ଦ୍ୱାରା ପ୍ରଭାବିତ ହୋଇ ସାଂସଦମାନେ ଆଜି ଅସଲି ଶିବସେନା ପରିବାରରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ନୂଆ କରି ସାମିଲ ହୋଇଥିବା ସାଂସଦଙ୍କ ଚିନ୍ତା ଏବଂ ସେମାନଙ୍କ ନିର୍ବାଚନ ମଣ୍ଡଳୀର ବିକାଶମୂଳକ ଆବଶ୍ୟକତାକୁ ପୂରଣ କରାଯିବ। ଦଳରେ କେହି ସୁପ୍ରିମ ଲିଡର ନାହାନ୍ତି ବୋଲି ସିନ୍ଦେ ପ୍ରକାଶ କରିଛନ୍ତି। ୨୦୨୨ ପରେ ଏହାକୁ ମିଶାଇ ଶିବସେନା ଦ୍ୱିତୀୟ ଥର ଭାଙ୍ଗିଛି। ଏହି ସାଂସଦକୁ ମିଶାଇଲେ ଲୋକସଭାରେ ସିନ୍ଦେ ଗୋଷ୍ଠୀର ସାଂସଦଙ୍କ ସଂଖ୍ୟା ୭ରୁ ୧୩କୁ ବୃଦ୍ଧି ପାଇଛି। ଉଦ୍ଧବଙ୍କ ଗୋଷ୍ଠୀରେ ୯ ଜଣଙ୍କ ମଧ୍ୟରୁ ମାତ୍ର ୩ ଜଣ ସାଂସଦ ରହିଯାଇଛନ୍ତି। ସେପଟେ ଏହି ସାଂସଦଙ୍କ ବିରୋଧରେ ଦଳ ବଦଳ ଆଇନ ଲାଗୁ ହେବ ନାହିଁ, କାହିଁକି ନା କୌଣସି ଦଳ ଭାଙ୍ଗିଲେ ସାଂସଦକୁ ଅଯୋଗ୍ୟତାକୁ ରକ୍ଷା ପାଇବା ଲାଗି ୨/୩ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ଜରୁରୀ ହୋଇଥାଏ। ତେବେ ଶିବସେନାର ୬ ଜଣ ସାଂସଦ ଏକାଠି ବିଦ୍ରୋହ କରି ସିନ୍ଦେ ଗୋଷ୍ଠୀକୁ ସମର୍ଥନ କରିଛନ୍ତି ଏବଂ ସେଇଥି ଯୋଗୁଁ ହିଁ ଏମାନଙ୍କର ଲୋକସଭା ସଦସ୍ୟତା ଉପରେ ତତ୍କାଳ କୌଣସି ବି ବିପଦ ନାହିଁ। ତେବେ ଇତିମଧ୍ୟରେ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଦଳ ଛାଡ଼ିଥିବା ସାଂସଦମାନେ ସେମାନଙ୍କ ବିଶ୍ୱସନୀୟତା ବିକ୍ରି ଯୋଗ୍ୟ ବୋଲି ସାବ୍ୟସ୍ତ କରିଥିବା ଅଭିଯୋଗ ଆଣିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।